ତ ପିଲାମାନେ, ଆସନ୍ତା ଏପ୍ରିଲ ମାସରୁ ଜାତୀୟ ଶିକ୍ଷାନୀତି ବା NEP ଲାଗୁ ହେଲେ ଆମ ଓଡ଼ିଶାର ସବୁ ସ୍କୁଲର ପିଲାମାନଙ୍କର ସିଲାବସ୍ 30% ପର୍ଯ୍ୟନ୍ତ କମିଯିବ, ଯେଉଁଟାକି ବର୍ତ୍ତମାନ ଆମ ଓଡ଼ିଶାର ସବୁ ସ୍କୁଲ ପିଲାମାନଙ୍କ ପାଇଁ ଗୋଟେ ଖୁସି ଖବର। ଏବେ ଯାହା ପାଠ ପଢ଼ୁଛନ୍ତି ସେଥିରୁ ପାଖାପାଖି 30% ପାଠ ସେମାନଙ୍କର ଆଗକୁ କମିଯିବାକୁ ଯାଉଛି। ତ ଏବେ ଭିତରକୁ ଯିବା, କ'ଣ ରହିଛି ଆମ ପାଇଁ ସମ୍ପୂର୍ଣ୍ଣ ଖବର ଆମେ ତାକୁ ଦେଖିବା। ତେବେ ଖବର ଦେଖିବା ପୂର୍ବରୁ ସମସ୍ତଙ୍କୁ ପୁଣି ଥରେ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତ ଚାଲନ୍ତୁ ଏବେ ଦେଖିବା ଏଇ ଯେଉଁ ଖୁସି ଖବରଟିକୁ, ତା ସହିତ ଆମେ ସାଙ୍ଗମାନଙ୍କ ସହିତ ଖବରକୁ ସେୟାର ବି କରିବା, ଯେମିତି ସମସ୍ତେ ଜାଣିବେ ଆଉ ଖୁସି ହେଇକି ରହିପାରିବେ। ତ ଦେଖିବା, ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ, ପ୍ରଥମରୁ ପୁରା ପ୍ରଥମ, ଦ୍ୱିତୀୟ, ତୃତୀୟରୁ ଆରମ୍ଭ କରିକି ଦ୍ୱାଦଶ, ମାନେ ବର୍ତ୍ତମାନ ଯାହାକୁ +2 ସେକେଣ୍ଡ ଇୟର ବୋଲି କୁହାହେଉଛି, ଆଗକୁ ତ ଆଉ କୁହାହେବନି +2 ବୋଲି, ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମ ହ୍ରାସ ପାଇଯିବ, ମାନେ କମିଯିବ। ହ୍ରାସ ମାନେ କମିବା। ପିଲାମାନେ ଏବେ ଯେତିକି ପାଠ୍ୟକ୍ରମରେ ଶିକ୍ଷା ଗ୍ରହଣ କରୁଛନ୍ତି ସେଥିରୁ 15ରୁ 30% କାଟି ଦିଆଯିବ। ପୁରୁଣା ପାଠ୍ୟକ୍ରମ ତଥା ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀଙ୍କ ପାଇଁ ଉପଯୋଗୀ ନଥିବା, ମାନେ ଯେଉଁଟାକି ଯେଉଁ ପାଠ ଆମର ଆଗରୁ ରହିଯାଇଛି କିନ୍ତୁ ଏବେ ସେଗୁଡ଼ାକ ଆଉ ଉପଯୋଗୀ ନାହିଁ, ମାନେ ଦରକାର ନାହିଁ, ସେହି ବିଷୟଗୁଡ଼ିକୁ ପାଠ୍ୟପୁସ୍ତକରୁ ବାଦ ପଡ଼ିବ ବା କାଟି ଦିଆଯିବ। ଏଥିସହିତ ଧନ୍ଦାମୂଳକ ଶିକ୍ଷା ପ୍ରଚଳନ ଓ ଅଭିଜ୍ଞତାମୂଳକ ଶିକ୍ଷାକୁ ପ୍ରୋତ୍ସାହନ ଉପରେ ଧ୍ୟାନ ଦିଆଯିବ। ଧନ୍ଦାମୂଳକ ଶିକ୍ଷା ମାନେ କ'ଣ? ଯେମିତିକି ବଗିଚା କାମ, କାଠ କାମ କିମ୍ବା ଆମର ସିଲେଇ କାମ ଇତ୍ୟାଦି କରିବା ମଧ୍ୟ ପିଲାଙ୍କୁ ଶିଖେଇ ଦିଆଯିବ, ଯାହାଫଳରେ ପିଲା ତାର ବିଦ୍ୟା ଶିକ୍ଷା କଲା ପରେ ତାକୁ ଲଗେଇକି କିଛି ପଇସା ସିଏ ରୋଜଗାର କରିପାରିବ। ନୂତନ ବିଷୟ ପ୍ରଚଳନ, ଅଭିନବ ଶିକ୍ଷାଦାନ ପଦ୍ଧତି, ବିବିଧ ମୂଲ୍ୟାଙ୍କନର ବ୍ୟବହାର ଓ ଶିକ୍ଷା ମାନଦଣ୍ଡ ହାସଲ କରିବାକୁ ସୁସଂଗଠିତ ସମୟସୀମା ସୁନିଶ୍ଚିତ ହେବ। ତାମାନେ ଏଥିରୁ ଆମେ କ'ଣ ବୁଝିଲେ ନା, ନୂତନ ବିଷୟ ପ୍ରଚଳନ, ବର୍ତ୍ତମାନ ଯେଉଁ ସବୁ ସବଜେକ୍ଟ ଆମର ଚାଲିଛି, ଯେମିତିକି ଆମେ କହିଲେ ସିଲେଇ ହଉ କିମ୍ବା କାଠ କାମ ହଉ କିମ୍ବା କିଛି ଗୋଟେ କିଛି କିଛି ଦିଆଯିବ, କମ୍ପ୍ୟୁଟର ଶିକ୍ଷା ହଉ, ଯାହା ବି ଦିଆଯିବ, ସେଇ ବିଷୟର ପ୍ରଚଳନ କେମିତି କରାଯିବ। ଅଭିନବ ଶିକ୍ଷାଦାନ ପଦ୍ଧତି, ଅଭିନବ ଶିକ୍ଷାଦାନ ମାନେ କ'ଣ? ଯେମିତିକି ମାନି ନିଆଯାଉ ଆପଣଙ୍କୁ କିଛି ସିଲେଇ ଶିକ୍ଷା ଦିଆଯିବ, ତ ଆମ ଶିକ୍ଷକ ତ ଏଇଟା ଶିଖେଇ ପାରିବେନି, ନିହାତି ଆଉ ଜଣେ କିଏ ଆସିବେ ଶିଖେଇବା ପାଇଁ, ତାକୁ ହିଁ କୁହାଯାଏ ଅଭିନବ ଶିକ୍ଷାଦାନ ପଦ୍ଧତି, କେମିତି ଦିଆଯାଇପାରିବ ପିଲାଙ୍କୁ। ତାପରେ ବିବିଧ ମୂଲ୍ୟାଙ୍କନର ବ୍ୟବହାର, ମୂଲ୍ୟାଙ୍କନ ମାନେ ଯେଉଁଟାକି ଆମ ଶିକ୍ଷା ଶେଷ ପରେ ଆମକୁ ମାର୍କ ଦିଆଯାଏ, କେମିତି କ'ଣ ହେଲା, ଆମେ କେତେ ଶିଖିପାରିଲୁ, ସେ ବିଷୟରେ ମଧ୍ୟ ତାର ବ୍ୟବହାର ମଧ୍ୟ ତା ଉପରେ ଅନୁଧ୍ୟାନ କରାଯିବ। ତା ସହିତ ଶିକ୍ଷାର ମାନଦଣ୍ଡ ହାସଲ କରିବାକୁ, ଶିକ୍ଷାର ମାନଦଣ୍ଡ ମାନେ କ'ଣ? ଯାହା ଯାହା ଆପଣଙ୍କୁ ଶିଖା ହେଲା, ଆପଣ କେତେ ତାକୁ ଶିଖିପାରିଲେ, ତାକୁ ହାସଲ କରିବାକୁ ସୁସଂଗଠିତ ସମୟସୀମା ସୁନିଶ୍ଚିତ ହେବ। ସମୟ ସୀମା ମାନେ ନିଆଯାଉ ଗୋଟେ ପିଲାକୁ କିଛି ଶିଖା ହେଲା, ପାଠ ତ ଗୋଟେ ଶିଖିବା ଜିନିଷ ଅଛି, ତା ସହିତ ତାକୁ ଯେମିତି ମୁଁ କହିଲି ଅନ୍ୟାନ୍ୟ କମ୍ପ୍ୟୁଟର କାମ ହଉ, ସିଲେଇ କାମ ହଉ, କାଠ କାମ ହଉ, ବହୁତ ପ୍ରକାର କାମ ତାକୁ ଶିଖା ହେବ, ସେ ତ ସାଙ୍ଗେ ସାଙ୍ଗେ ଶିଖିପାରିବନି, ତା ପାଇଁ ସମୟ ସୀମା କ'ଣ ରହିବ ତାକୁ ମଧ୍ୟ ସୁନିଶ୍ଚିତ କରାଯିବ। ଶିଶୁ ବାଟିକାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ମାନେ ଯେହେତୁ ଏବେ NEP ଲାଗୁ ହେଇଛି, ପୁରା ମୂଳରୁ ଯେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ପାଠ୍ୟକ୍ରମରେ ପରିବର୍ତ୍ତନ ହେବ। ଏବଂ TLM ମାନେ teacher learning materials. Teacher learning materials ମାନେ କ'ଣ? ଯାହା ଯାହା ନୂଆ କାର୍ଯ୍ୟକ୍ରମ ହେଲା ସବୁ ତ ଶିକ୍ଷକ ଜାଣିନଥିବେ, ତେଣୁ ତାଙ୍କୁ ମଧ୍ୟ କିଛି ଶିଖିବାକୁ ଦିଆଯିବ, ଆଉ ତାକୁ କୁହାଯାଏ ଟିଚର ଲର୍ଣ୍ଣିଂ ମାଟେରିଆଲ୍ସ ବିକାଶ କରାଯିବ। ଏଥିରେ ତିନି ପ୍ରକାରର ସମୟସୀମା ଯଥା ଇମିଡ଼ିଏଟ୍ ମାନେ 6 ମାସ ଭିତରେ ପିଲାଙ୍କୁ କ'ଣ ସବୁ ଶିଖିବାକୁ ଦିଆଯିବ। ତାପରେ ସ୍ୱଳ୍ପକାଳୀନ ମାନେ 6ରୁ 12 ମାସ ମଧ୍ୟରେ ପିଲା କ'ଣ ଶିଖିପାରିବେ। ତାପରେ ଦୀର୍ଘକାଳୀନ ମାନେ 1 ବର୍ଷରୁ ଅଧିକ ସମୟ ଭିତରେ ପିଲା କ'ଣ କ'ଣ ଶିଖିପାରିବେ ସେସବୁ ରହିବ। ତାପରେ ପ୍ରମୁଖ କ୍ଷେତ୍ର ଗୁଡ଼ିକ ଏଠି ହେଡ଼ଲାଇନରେ ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ଲେଖା ହେଇକି ରହିଛି। 15ରୁ 30% ପର୍ଯ୍ୟନ୍ତ ହ୍ରାସ ପାଇବ, ଧନ୍ଦାମୂଳକ ଶିକ୍ଷାକୁ ପ୍ରୋତ୍ସାହିତ କରାଯିବ, ଲାଗୁ ହେବ HPC ଓ ମୂଲ୍ୟାଙ୍କନ ରେଜିଷ୍ଟର। ମାନେ ମୂଲ୍ୟାଙ୍କନ ରେଜିଷ୍ଟର ମାନେ ପିଲା କେତେ କେତେ ସବୁ ଜାଣିପାରିଲେ ତାକୁ ଗୋଟେ ରେଜିଷ୍ଟରରେ ଲେଖା ହେଇକି ରଖାହେବ। ତା ସହିତ ଆମେ କ'ଣ ଦେଖିଥିଲେ? ପ୍ରମୁଖ କ୍ଷେତ୍ର ଗୁଡ଼ିକ ମଧ୍ୟରେ ଶିକ୍ଷାଗତ ଓ ପ୍ରଶାସନିକ ପ୍ରକ୍ରିୟା, ସମ୍ପ୍ରଦାୟ ଭାଗିଦାରୀ, ଅନ୍ତର୍ଭୁକ୍ତୀକରଣ ଏବଂ ବିଦ୍ୟାଳୟ କ୍ଲଷ୍ଟର ମାଧ୍ୟମରେ ଆବଶ୍ୟକ ସମ୍ବଳ ବଣ୍ଟନ କରାଯିବ। ମାନେ ଯେଉଁ ନୂଆ ଶିକ୍ଷାନୀତି ଆସିଲା, କେଉଁ କେଉଁ ଅଂଶରୁ ସେମାନଙ୍କୁ ସବୁ ଶିଖେଇଲେ ପିଲା ଭଲ ଭାବରେ ଶିଖିପାରିବେ, କିଭଳି ମାଧ୍ୟମ ରହିପାରିବ, ତାକୁ ମଧ୍ୟ ଡିସାଇଡ଼୍ କରାଯିବ ବା ସ୍ଥିର କରାଯିବ।
ଶିକ୍ଷକ ଓ ବିଦ୍ୟାଳୟ ମୁଖ୍ୟମାନଙ୍କ କ୍ଷମତା ବୃଦ୍ଧି କରିବାକୁ ଜାତୀୟ ଶିକ୍ଷାନୀତି ବା NEP 2020 ଆଧାରରେ ଯୋଜନା ପ୍ରସ୍ତୁତ ହୋଇଛି। ଆମେ ଆଗରୁ ହିଁ ଆଲୋଚନା କରିଥିଲେ, ଶିକ୍ଷକମାନଙ୍କର ମଧ୍ୟ କ୍ଷମତା ବୃଦ୍ଧି କରିବାକୁ ପଡ଼ିବ, କାହିଁକି ଯାହା ନୂଆ ଚେଞ୍ଜ ହେଲା ଶିକ୍ଷକ ସେୟା ପଢ଼ିକି ଆସିଥିବେ କି ନାହିଁ, ତେଣୁ ତାଙ୍କୁ ମଧ୍ୟ କିଛିଟା ପରିବର୍ତ୍ତନ ମାନେ ଶିକ୍ଷା ଦିଆଯିବ। କର୍ମଶାଳାର ପ୍ରଥମ ଦିନରେ 10ଟି ଗ୍ରୁପ୍ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକଳାପ ଦ୍ୱାରା NEPର ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଥିଲା। ପ୍ରାରମ୍ଭିକ ପର୍ଯ୍ୟାୟକୁ କାର୍ଯ୍ୟକାରୀ କରିବାକୁ, ପ୍ରାରମ୍ଭିକ ପର୍ଯ୍ୟାୟ ମାନେ ପ୍ରଥମରୁ ହିଁ ଯେଉଁ ଆମର ଏବେ ଏପ୍ରିଲ ମାସରୁ ଆରମ୍ଭ ହେବ, ତାକୁ କାର୍ଯ୍ୟ କରିବାକୁ ସାମଗ୍ରୀର ଆବଶ୍ୟକତା, କ'ଣ କ'ଣ ଜିନିଷ ଆବଶ୍ୟକ ଅଛି, ଗୁରୁତ୍ୱ ଶିକ୍ଷାଦାନ, ତାପରେ ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀର ବିକାଶ, ଯେଉଁ ସବୁ ଶିକ୍ଷାଦାନ ପାଇଁ ଶିକ୍ଷଣ ସାମଗ୍ରୀ ଦରକାର ତାର ବିକାଶ କରିବେ। ତାପରେ ପାଠ୍ୟପୁସ୍ତକର ପ୍ରାସଙ୍ଗିକରଣ, ଯେହେତୁ ସବଜେକ୍ଟ ଚେଞ୍ଜ ହେବ ତେଣୁ କ'ଣ ସବୁ ରଖିବେ ତାକୁ ବି ଦେଖିବେ। ଶିକ୍ଷକଙ୍କୁ ନୂଆ ତାଲିମ କେମିତି ଦିଆହେବ ସିଏ ବି ଦେଖାଯିବ। ସାକ୍ଷରତା ଆଉ ସଂଖ୍ୟା ଜ୍ଞାନକୁ ପ୍ରୋତ୍ସାହିତ କରିବା ପାଇଁ ବିଭାଗ ଗୁଡ଼ିକ ମଧ୍ୟରେ ସମନ୍ୱୟ ଓ ଡିଜିଟାଲ ହସ୍ତକ୍ଷେପ। ଡିଜିଟାଲ ହସ୍ତକ୍ଷେପ ମାନେ କ'ଣ? ଆବଶ୍ୟକ ହେଲେ ଆପଣମାନଙ୍କୁ ଇଣ୍ଟରନେଟ୍ ମାଧ୍ୟମରେ ମଧ୍ୟ କିଛି ଶିକ୍ଷା ଦିଆଯିବ, ଆବଶ୍ୟକ ନାହିଁ ତ ଦିଆଯିବ ଇଣ୍ଟରନେଟ୍ ମାଧ୍ୟମରେ। ସେହିପରି ପାଠ୍ୟପୁସ୍ତକରେ ବହୁ ଭାଷାର ସମନ୍ୱୟ, ପ୍ରତି ବିଷୟରେ ଓଡ଼ିଶା ସମ୍ବନ୍ଧକୁ ଗୁରୁତ୍ୱ, ମାନେ ଓଡ଼ିଶାର କେତେ ଭୂମିକା ଅଛି, ପାଠ୍ୟକ୍ରମ ବିକାଶ ପାଇଁ ସାରଣୀ ପ୍ରସ୍ତୁତି, ଶିକ୍ଷଣର ଫଳାଫଳ କ'ଣ ହେଲା, ପିଲା କେତେ ଶିଖିପାରିଲେ, ଅଭିମୁଖୀକରଣ, ଶିକ୍ଷକଙ୍କ ତାଲିମ ମାନେ ଶିକ୍ଷକମାନଙ୍କୁ ନୂଆ ଟ୍ରେନିଂ ଦିଆଯିବ, ବିଭିନ୍ନ ଅଂଶୀଦାରଙ୍କ ଭୂମିକା, ଯେମିତିକି ଅନ୍ୟାନ୍ୟ ବିଷୟ ଶିଖାଇବା ପାଇଁ କିଏ କିଏ ଆସୁଛନ୍ତି ତାର ମଧ୍ୟ ଭୂମିକା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ତ ମୋଟ ଉପରେ ଆମେ ଦେଖିଲେ ଆମର ସିଲାବସ୍ ଆଗକୁ 30% କମିଯିବ। ଏବେ ଯେତିକି ଆମର ପାଠ ଅଛି ସେ ପାଠରୁ 30% ପାଠ ଆଗକୁ କମିଯିବ। ଏବେ ଆମେ ନିଶ୍ଚିତ ଭାବରେ ଆରାମରେ ରହିପାରିବା। ଆଗକୁ ନୂଆ ଶିକ୍ଷାନୀତିରେ ଆମକୁ ଯାହା ଶିଖାହେବ, ସମସ୍ତଙ୍କର ଯେହେତୁ ମତ ଅଛି ନୂଆ ଶିକ୍ଷାନୀତି ପିଲାମାନଙ୍କର ଉନ୍ନତି କରିବ, ତେଣୁ ଆମେ ସେଥିରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିକି ଆମ ଜୀବନକୁ ଆଗେଇବା। ତ ସବୁ ପିଲା ଜାଣିବା ପାଇଁ ଭିଡ଼ିଓକୁ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।